ଫ୍ରେଣ୍ଡସ୍, ନମସ୍କାର। ମୁଁ ସ୍ୱାଗତ କରୁଛି ଆପଣଙ୍କୁ ଆଇସା ଭିଲେଜ୍ ବ୍ଲଗ୍କୁ, ମୋର ଏଇ ଛୋଟିଆ ଚ୍ୟାନେଲଟିକୁ। ଆଉ ଆପଣମାନଙ୍କର ସପୋର୍ଟ, ଭଲ ପାଇବା ରହିଲେ ମୁଁ ନିଶ୍ଚୟ ଚେଷ୍ଟା କରିବି ସବୁଦିନ ଗୋଟେ ଲେଖା ବ୍ଲଗ୍ ଛାଡ଼ିବା ପାଇଁ। ଆଉ ଆପଣମାନଙ୍କୁ ମୋ ଭିଡ଼ିଓଟି ଭଲ ଲାଗିଲେ ଲାଇକ୍ କରିବେ, ସେୟାର କରିବେ, କମେଣ୍ଟ କରିବେ ଆଉ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ଚାଲନ୍ତୁ, ଆଜି ଗୋଟେ ନୂଆ ବ୍ଲଗ୍ ଷ୍ଟାର୍ଟ କରିବା।
ଦେଖିଛି।
କେମିତି ଦେଖିଲୁ କହ? ହଁ।
ଦେଖିଲେ ଟିକେ।
ତୁ ଚାଲୁନୁ। ପୋଖରୀ ଏଠି ଆପୁ ଠିଆ ହେଇକି ମାଟି ପକଉଛି ପୋଖରୀକି। ତାଙ୍କ ପୋଖରୀଟା ବହୁତ ଦିନ ହେଲା ଖୋଳା ହେଲାଣି, 20-25 ଦିନ କି ମାସେ ହେଲାଣି। ମୁଁ ଟିକେ ଦେଖିବାକୁ ଆସିବି ବୋଲି ଆସିନଥିଲି, ଆଜି ଟିକେ ପଳେଇ ଆସିଲି। ପୋଖରୀଟା ଭଲ ଖୋଳା ହେଇଛି ଆଉ ଭଲ ଦେଖାଯାଉଛି। ପାଣି ଗୁଡ଼ାକ ଶୁଖିଗଲାଣି। ଆପୁ ସେଠି ଠିଆ ହେଇକି ସବୁ ମାଟି ପକଉଛି ପୋଖରୀକି। ତୋ ବାପାକୁ କହିବି ତୁ ମାଟି ପକେଇ ପୋତୁଛୁ, ଜାଣିଲୁ? ଏଇ, ତୋ ବାପାକୁ କହିବି ତୁ ହିଁ ମାଟି ପକେଇ ସବୁ ପୋତୁଛୁ। ତୋରି ବାବାକୁ ତ ମୁଁ ଯାଇ କହିଦେବି। ଆଉ ମୁଁ କହି ଆପୁ ସବୁ ମାଟି ପକେଇ ପୋତି ଦଉଛି ପୋଖରୀକି। ଆଉ ଏପଟରେ ଆଉ ଗୋଟେ ପୋଖରୀ ଅଛି। ଏଇଟା ହଉଛି ତାଙ୍କ ଧୁନା ଭାଇ ଘର। ଏ ବାରି ଗୁଡାକ ଭଲ ଦେଖାଯାଉଛି, ବଢିଆ ସାଇଜରେ ସବୁ ହେଇଛି। ବସିବାକୁ ଖରାଦିନେ ବଢିଆ ଲାଗିବ। ଆପୁର ମୋର ଏବେ ଯାଉଛୁ, ଯିବୁ ଘରକୁ। ଯିବାନି କି? ହୁଁ। ଏ ଗଛ ସବୁ ବୁଲୁ ଭାଇ ପକେଇଛି। ଆଉ ଏଗୁଡ଼ା ସବୁ ଆକାଶିଆ ଗଛ, କେଜିଆ ଗଛ ପକେଇଛି। ଏଇ ଗଛ ଗୁଡ଼ାକ ବୁଲେଇ ବିକିଦେଲେ ଗଲା, ବଡ଼ ଲୋକ ହେଇଯିବ, ଆଉ କ'ଣ ଅଛି ନାଇଁ? ଆପୁ, କୁଆଡ଼େ ଯାଉଛୁ? ମୁଁ ଭାତ ଯୋଉ ଆଣିଥିଲି ପକେଇନି ପରା, ଏଇଠି ଥୋଇଛି। ଭାତଟା ପକେଇ ଦେଇ ଯିବା।
କୋଉଠି ଭାତ?
ଏଇଠି ଥୋଇଛି କଂସାରେ।
କିଏ ଖାଇସାରିଲା ତାକୁ?
ସେ କେହି ଖାଇନଥିଲେ ଯେ ପଖାଳ ଯୋଉ ଥିଲା ଯେ ସେଇଟା ହଉଛି ମୁଁ ନେଇଯାଇଛି ପୋଖରୀ ପକେଇ। କହିଲୁ କହ ହାଏ। ଗୋଟେ ଲାଇକ୍ କରିବେ।
ଲାଇକ୍ କରିବେ।
ସେୟାର କରିବେ।
ସେୟାର କରିବେ।
କମେଣ୍ଟ କରିବେ।
କମେଣ୍ଟ କରିବେ।
ସବସ୍କ୍ରାଇବ କରିବେ।
ସବସ୍କ୍ରାଇବ କରିବେ।
ଆରେ, ଅନେଇକିରି କୁହନ୍ତି ନା ଆଉ।
ସବସ୍କ୍ରାଇବ କରିବେ।
ଆଉ ଟିକେ ଏମିତି କିସ୍ ଦେଇଦେଲୁ। ମୁଁ ଆପୁ।
ବାପୁ।
ମୋ ଭିଡ଼ିଓଟା ଭଲ ଲାଗିଲେ
ଭଲ ଲାଗିଲେ
ମତେ କମେଣ୍ଟ କରିବେ।
କମେଣ୍ଟ କରିବେ।
ତ କହ ବାଏ। କଣ ନୂଆ ମତେ ଦେଖି ଖାଲି ନୁଚୁଛନ୍ତି। ମୁଁ କଣ ତମ ଦେଢଶୁର?
ବାବା ଯୋଗୁ ନାଜ ଟିକେ ମାରୁଛି।
ମୁଁ କଣ ତମ ଦେଢଶୁର? ଇଏ ହଉଛନ୍ତି ତାଙ୍କ ଝିଅ। ଇଏ ତାଙ୍କର ଏକମାତ୍ର କନ୍ୟା।
କନ୍ୟା।
କିନ୍ତୁ ଘୋଷାଡୁଛି।
ଏଇଠି ଫଟୋ ଉଠା। ହ୍ୟାଲୋ।
ଏଇଠି ନଣ୍ଡାର ଚୁଡ଼ା କଦଳୀ ଚକଟା ହେଇଥୁଆ ହେଇଛି, ସେ ଖାଇନାହାନ୍ତି, ବୁଲୁଛନ୍ତି।
କିଏ ନଣ୍ଡା ଖାଉଥିଲା? ଏଇଟା ହଉଛି ଦାଣ୍ଡ। ଏଇଟା ହଉଛି ତାଙ୍କ ଠାକୁର ଘର। ନୂଆ ଭାଉଜ ଏଠି ଠାକୁର ପୂଜା କରିବାକୁ ପଳେଇ ଆସିଲେଣି। ମୁଁ ଯାଉଛି ଆମର ଧୂପ ଦେବି। ଏଇଟା ତାଙ୍କ ଛାତ ଉପର।